କଥା ଦେଇଥିଲେ ରାଜ୍ୟସଭା ସାଂସଦ, ଲାଞ୍ଜିଗଡ଼ ଓ କେସିଙ୍ଗାକୁ ଦେବେ ଆମ୍ବୁଲାନ୍ସ। ଆଦିବାସୀ ଅଧ୍ୟୁଷିତ ଇଲାକାରେ ସ୍ୱାସ୍ଥ୍ୟ ସେବାର ବିକାଶ କରିବେ, ତେଣୁ ନିଜ ସାଂସଦ ପାଣ୍ଠିରୁ ଦୁଇଟା ଆମ୍ବୁଲାନ୍ସ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 2021-22 ଆର୍ଥିକ ବର୍ଷର ସାଂସଦ ପାଣ୍ଠିରୁ ଏଥିପାଇଁ ରାଜ୍ୟସଭା ସାଂସଦ ସୁଜିତ କୁମାର 18 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ହେଲେ ବିଭିନ୍ନ ଆଳ ଦେଖାଇ ସ୍ୱାସ୍ଥ୍ୟ ବିଭାଗ 2 ବର୍ଷ ହେବ ଚାପି ରଖିଥିଲା। କିନ୍ତୁ ବାଇକରେ ଶବ ବୁହା ଘଟଣା ଏକାଥରକେ ସମସ୍ତଙ୍କୁ ଚେତାଇ ଦେଲା। କଳାହାଣ୍ଡି ଜିଲ୍ଲାରେ ଆମ୍ବୁଲାନ୍ସ ନଥିବାର ଦୁଃଖ ପଦାରେ ପଡ଼ିଗଲା। ବାସ୍, ଏ ହେଉଛି ତା ପରର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଫିସରେ ସାଂସଦ ସୁଜିତ କୁମାରଙ୍କ ଦ୍ୱାରା ପ୍ରଦତ୍ତ ପାଣ୍ଠିରୁ ଏହି ଦୁଇଟି ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ନିଜେ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇଛନ୍ତି। ଏହି ଦୁଇଟି ଆମ୍ବୁଲାନ୍ସ ମଧ୍ୟରୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ ଚାଲିବ, ସେମିତି ଅନ୍ୟଟି କେସିଙ୍ଗା ବ୍ଲକରେ ସେବା ଯୋଗାଇବ।
ବିଶେଷ କରି କେସିଙ୍ଗା ଅଞ୍ଚଳ ଆଉ ଆମର ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ଆଜି ବହୁତ ଖୁସିର କଥା। ଆମର ଦୁଇଟା ଯେଉଁ ଆମ୍ବୁଲାନ୍ସ କମ୍ ସ୍ୱର୍ଗରଥ ଆଜି ତାର ଫ୍ଲାଗ ଅଫ୍ ହେଲା। ଆଉ ଏଇଟା ଗୋଟେ ବହୁତ ଦିନରୁ ଏଇଟା ଗୋଟେ ଏଇ ଦୁଇ ଅଞ୍ଚଳର ଜନସାଧାରଣ ଦାବି କରିଥିଲେ। ଆଉ ଏଇଟାକୁ ମୁଁ ପ୍ରାୟ 3 ବର୍ଷ ତଳେ ଏହାର ଅନୁଦାନ ବି ମୁଁ ସାଙ୍କସନ୍ କରିଥିଲି ମୋର ଏମ୍ପି ଲ୍ୟାଡ୍ ଫଣ୍ଡରୁ, କିନ୍ତୁ କିଛି ଟେକ୍ନିକାଲ୍ ରିଜନ୍ସ, କିଛିଟା କାରଣବଶତଃ ଏଇଟା ହେଇପାରିନଥିଲା। ତ ଆଜି ଏହାର ଶୁଭାରମ୍ଭ ଯେଉଁ ହେଇଛି, ସେଥିପାଇଁ ମୁଁ କେସିଙ୍ଗାବାସୀଙ୍କୁ, ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏହାଦ୍ୱାରା ସେ ଅଞ୍ଚଳବାସୀମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଗୋଟେ ଥର ଭବାନୀପାଟଣାକୁ ଆଣିବାକୁ ହେଲେ କି ଅନ୍ୟ କେଉଁଠି ନେବାକୁ ହେଲେ ତାଙ୍କୁ ଯେଉଁ 4000 5000 ଟଙ୍କା ଖର୍ଚ୍ଚ ହେଉଥିଲା, ସେଥିରୁ ସେମାନେ ବଞ୍ଚିତ ହେବେ ଆଉ ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
ଗଲା ନଭେମ୍ବରରେ ମୁନିଗୁଡ଼ାର ଜଣେ ନାବାଳିକାଙ୍କ ଶବ ଆମ୍ବୁଲାନ୍ସ ନଥିବାରୁ ବାଇକ୍ରେ ବୁହା ହୋଇଥିଲା। ଏହାକୁ ନେଇ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ସଭାପତି ସୁଶୀଲ କୁମାର ବାଗଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ବ୍ଲକ ସାମ୍ବାଦିକ ସମୂହ ସାଂସଦ ପାଣ୍ଠି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା କହି ସ୍ୱର ଉଠାଇଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଲା। ତେବେ କିଏ ଓ କାହିଁକି ମଞ୍ଜୁର ଟଙ୍କା ପକାଇ ରଖିଥିଲା, ତାହାର ଖୋଳତାଡ଼ ନିହାତି ହେବା ଆବଶ୍ୟକ। ଅନ୍ୟପଟେ ସୁଜିତ କୁମାର ଯେତେବେଳେ ବିଜେଡ଼ିରୁ ସାଂସଦ ଥିଲେ, ସେବେ ଟଙ୍କା ମଞ୍ଜୁର କରିଥିଲେ। ଏବେ ସେ ବିଜେପିରେ, ତେଣୁ ଏଥିରେ ପଲିଟିକାଲ ପ୍ରେସର ଥିଲା କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗ, ଦିନାଙ୍କ ଟିଭି।